ପ୍ରିୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ ବନ୍ଧୁମାନେ, ପ୍ରଜ୍ଞା ଟ୍ୟୁଟୋରିଆଲ ଏକ୍ସପର୍ଟକୁ ଆପଣମାନ ସମସ୍ତଙ୍କୁ ସାଦର ସ୍ୱାଗତ। ଆଜିର ପ୍ରଶ୍ନ ହେଉଛି, ମୋଟ ରାସ୍ତାର 20% କାରରେ, 0.5 ଅଂଶ ବସରେ, 2/5 ଅଂଶ ଅଟୋରେ, ଅବଶିଷ୍ଟ 4 କିମି ଚାଲି ଚାଲି ଗଲ, ରାସ୍ତାର ଦୈର୍ଘ୍ୟ କେତେ? ସୁନ୍ଦର ପ୍ରଶ୍ନଟି ଶେଷ ପର୍ଯ୍ୟନ୍ତ ଦେଖିବା। ଆକୁ ଆମେ କେମିତି କରିବା, ଖୁବ୍ ସର୍ଟ ମାଧ୍ୟମରେ କରିବା, ଖୁବ୍ କମ୍ ସମୟ ଭିତରେ କରିବା। ସବୁଗୁଡ଼ିକ ଗୋଟେ ତିନିଟା ଶତକଡ଼ା ଭଗ୍ନାଂଶ ଅଛି, ଦଶମିକ ଭଗ୍ନାଂଶ ଅଛି, ସାଧାରଣ ଭଗ୍ନାଂଶ ଅଛି। ସର୍ବପ୍ରଥମେ ଆମେ ସବୁଗୁଡ଼ିକୁ ଗୋଟିଏ ଫର୍ମ ନେଇଯିବା। ଏଇଟା ହେଇଗଲା କେତେ? 20 ବିଭକ୍ତ 100, କାଟିଦେଲେ ହେଲା 1 ବିଭକ୍ତ 5, ସର୍ଟ ଫର୍ମ ପଳେଇଲା। ଦ୍ୱିତୀୟଟି ହେଉଛି 0.5 ଅଛି, ଆକୁ ମଧ୍ୟ ସାଧାରଣ ଭଗ୍ନାଂଶରେ ପରିଣତ କଲେ ଆମେ ଏଠି କେତେ ପାଇବା? କଟାକଟି କଲା ପରେ 1 ବିଭକ୍ତ 2 ପାଇବା। ତୃତୀୟଟି ରହିଛି କେତେ? 2 ବିଭକ୍ତ 5 ଅଛି, ଏଇଟା ଆଜ୍ it is ରଖିଦେବା। ତିନୋଟି ଯାକ ଭଗ୍ନାଂଶ ଗୋଟିଏ ଫର୍ମକୁ ଆସିଗଲା। ବର୍ତ୍ତମାନ ଆମେ ଦେଖିବା ଏଇ ତିନୋଟି ମିଶିକି କେତେ ହେଉଛି। 1 ବିଭକ୍ତ 5 ମିଶାଣ 1 ବିଭକ୍ତ 2 ମିଶାଣ 2 ବିଭକ୍ତ 5, ଏ ତିନୋଟି ମିଶିଗଲା ପରେ ଆମେ କେତେ ପାଇବା? ଆମେ ପାଇବା 9 ବିଭକ୍ତ 10। ସମୁଦାୟ ରାସ୍ତା 1, 1ରୁ 9 ବିଭକ୍ତ 10 ବିୟୋଗ କରିଦେଲେ 10 ଭାଗରୁ ଭାଗେ ଚାଲିଗଲା ପରେ ଆଉ ରହିଲା 1 ଭାଗ, 1 ତ 10। ଏଇଠି ଗୋଟେ ଘଟଣା ଘଟିଛି କ'ଣ ନା 1 ବିଭକ୍ତ 10 ଅଂଶକୁ ସେ ଯାଇଛି ଚାଲି ଚାଲି, ଯେଉଁଟାର ଦୈର୍ଘ୍ୟ ହେଉଛି 4 କିମି। ତେବେ ପୁରା ରାସ୍ତା 1କୁ କେତେରେ ଯିବ ନା 4ରେ 10 ଗୁଣନ ହେଇଯିବ, 4 ଗୁଣନ 10 ସମାନ ହେଲା 40 କିମି। ଆମର ସମୁଦାୟ ରାସ୍ତାଟିର ଦୈର୍ଘ୍ୟ ହେଲା 40 କିମି। ଆନ୍ସରଟି ହେଲା ଆମ 40 କିମି। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଦେଇ ରହୁଛି। ଆଶା କରୁଛି ଯଦି ଭଲ ଲାଗିଥାଏ ସେୟାର ସବସ୍କ୍ରାଇବ୍ କଲେ ନିଜକୁ ଧନ୍ୟ ମନେ କରିବି। ପୁଣି ଦେଖା ହେବା ନେକ୍ସଟ ଏକ ସୁନ୍ଦର ଅଧ୍ୟାୟ ନେଇ ଆସିବା। ସେହି ପର୍ଯ୍ୟନ୍ତ ଆପଣମାନଙ୍କ ଅପେକ୍ଷା ରହିଲି। ଧନ୍ୟବାଦ।